ଏକଦା କଳାହାଣ୍ଡି ରାଜନୀତିର ସଦାସର୍ବଦା ପରିଚିତ ନାଁ, ତିନି ତିନି ଥରର ବିଧାୟକ ତଥା ତିନି ତିନି ଥରର ସାଂସଦ ସ୍ୱର୍ଗତ ବିକ୍ରମ କେଶରୀ ଦେଓଙ୍କ ପୁତ୍ରବଧୂ ସମ୍ପ୍ରତି ସେ କଳାହାଣ୍ଡି ସଂସଦୀୟ କ୍ଷେତ୍ରର ଭାଜପା ପ୍ରାର୍ଥୀ ରୂପେ ଟିକଟ ପାଇଛନ୍ତି, ଯାହାକି ଜାତୀୟ ସ୍ତରରେ ଘୋଷଣା ହୋଇସାରିଛି। ତାଙ୍କର ସ୍ୱାମୀ ମଧ୍ୟ ଏଇ ସାଂସଦୀୟ କ୍ଷେତ୍ରର ଅର୍କକେଶରୀ ଦେଓ ଯିଏକି ସାଂସଦ ଥିଲେ, ତାଙ୍କ ସହଧର୍ମଣୀ ବର୍ତ୍ତମାନ ଆମର ସଂସଦୀୟ କ୍ଷେତ୍ର ପାଇଁ ସେ ଭାଜପାରୁ ଟିକଟ ପାଇଛନ୍ତି। ମ୍ୟାଡ଼ାମ, ଆପଣଙ୍କୁ କାମୟାବ ଟିଭିକୁ ସ୍ୱାଗତ ଅଛି। ଆମେ ଆପଣଠାରୁ ଜାଣିବାକୁ ପାଇବା, as an intellectual candidate of this era, ଆପଣ ମୋଦିଙ୍କର ବିକଶିତ ଭାରତକୁ କେଉଁ ଦୃଷ୍ଟିରେ ଦେଖନ୍ତି?
ଆଜ୍ଞା, ମୁଇଁ ପୁରା ଦେଖୁଛି, କାହିଁକି ମୋଦିଜୀ ଯେନ୍ ହିସାବରେ ଭାରତ ଲାଗି କାମ କରୁଛନ୍, ପୁରା ୱାର୍ଲଡ ମ୍ୟାପ୍ରେ ଏବେ ଇଣ୍ଡିଆରୁ ରେସ୍ପେକ୍ଟ ବଢି ଯାଇଛି। ଇଣ୍ଡିଆରୁ ଖୁବ ଲୋକମାନେ ପ୍ରଶଂସା କରୁଛନ୍ और ଏଟା ଖାଲି ମୋଦିଜୀ ଲାଗି ହେଇଛି। ଯେନ୍ଟା ବି ଆମନ କଣ୍ଟ୍ରିରେ ଅଭାବ ଥିଲା, ସେଟାକେ ପୂର୍ଣ୍ଣ କରିକେ ଆଗକେ ନେଇଛନ୍ ମୋଦିଜୀ।
ଏଜ୍ ଏନ୍ ଇଣ୍ଟେଲେକ୍ଚୁଆଲ, କଳାହାଣ୍ଡି ଗୋଟେ ଆପଣଙ୍କର ବ୍ୟାକୱାର୍ଡ ରିଜନ ଅଛି। ଆପଣ ଗୋଟେ ଓମେନ୍ ଏମ୍ପାୱାରମେଣ୍ଟ ଇରାର ଜଣେ କ୍ୟାଣ୍ଡିଡେଟ୍, ଆପଣ ଜଣେ ଉଚ୍ଚଶିକ୍ଷିତ ମହିଳା। ଏଇ ଦୃଷ୍ଟିକୋଣରେ ଆପଣ କଳାହାଣ୍ଡି ବିକାଶକୁ କେଉଁ ଦୃଷ୍ଟିରେ ଦେଖିବେ?
ମୁଇଁ ବିକାଶ ମେନ୍ ଦୃଷ୍ଟି ଅଛି ଆଜ୍ଞା। ମୋର development is my main focus. और ମୁଇଁ ଚାହୁଁଛି କି ନମ୍ବର ୱାନ୍ ଡିଷ୍ଟ୍ରିକ୍ଟ ମୁଇଁ କଳାହାଣ୍ଡି କି 5 ବରଷ ଭିତରେ କରିକି ଦେଖାଇବି। ପାର୍ଲାମେଣ୍ଟରେ ଲୋକମାନେ କହିବେ, ଓ କଳାହାଣ୍ଡି ସେଠିଠୁ ଏଠି ଲେଭେଲ କେ ଆସିଗଲା।
People haven't yet not able the fundamental privileges in this district.
ହଁ ଆଜ୍ଞା, ସେଟା ମାନେ କହିବି। ସେଟା ମାନେ ମୁଇଁ ଲୋକ କେ ଖେଟିକେ ଲୋକ ମାନକେ ଜଣାଇବି କି ଏଟା ଏଟା ଆମନଟା ଫଣ୍ଡାମେଣ୍ଟାଲ ରାଇଟ୍ ଅଛି, ଏଟା ଏଟା ଆମନକେ କନଷ୍ଟିଟ୍ୟୁସନ ଦଉଛି, ୱିମେନ୍ ହିସାବରେ ଆମନଟା ରାଇଟ୍ ଏତକି ଅଛି, ଆମମାନେ ଏନ୍ତା ଏନ୍ତା କରିପାରମୁ। ଲୋକ ମାନକେ ବି ବୁଝେଇବାର ଅଛି ଆଜ୍ଞା। ଲୋକ ମାନେ ଯେ କଳାହାଣ୍ଡି ଡିଷ୍ଟ୍ରିକ୍ଟର ଲୋକ ମାନେ ଅଛନ୍, ସେ ଚାଷୀ ମାନେ ବେଶୀ ଅଛନ୍। ଏବେ ତ ସବୁ ଲୋକ ସବୁ କରୁଛନ୍। ଆଜି ପାଠ ପଢଲା ଲୋକ ଆମନଟା ସବୁ ବାଟେ ପଢୁଛନ୍ ଆଜ୍ଞା, ଡକ୍ଟର ହେଇଛନ୍, ଇଞ୍ଜିନିୟର ହେଇଛନ୍, ଇଣ୍ଟେଲେକ୍ଚୁଆଲ କଳାହାଣ୍ଡିରେ ବି ବଢି ଯାଇଛନ୍। It is a very intelligent state. We have one of the best students of the country in our state.
That's great.
District.
ତ ଆପଣ ଓମେନ୍ ଏମ୍ପାୱାରମେଣ୍ଟ ଯୁଗର ଗୋଟେ ନାରୀ ନେତ୍ରୀ, ଯିଏକି ମୋଦିଙ୍କର ଆଖିରେ ଗୋଟେ ସୁଦୃଷ୍ଟି ପଡ଼ି ଆପଣଙ୍କୁ ଭାରତୀୟ ଜନତା ପାର୍ଟି ପ୍ରାର୍ଥିତ୍ୱ କରାଯାଇଛି। କଳାହାଣ୍ଡିର ମହିଳାମାନଙ୍କୁ, କଳାହାଣ୍ଡି ସଂସଦୀୟ କ୍ଷେତ୍ରର ମହିଳାମାନଙ୍କୁ କଣ କହି ଆପଣ ସେମାନଙ୍କୁ ଆପଣେଇବେ, ଯାହାକି ସେମାନେ ଗ୍ରହଣ କରିବେ?
ଆଜ୍ଞା, ମୁଇଁ ଖାଲି ଗୋଟେ କଥା କହିବି କି ଆପଣଙ୍କୁ ଯେନ୍ଟା ଦରକାର ଅଛି, ଯେନ୍ଟା କରବାର ଅଛି, ଆପଣ ମନ କରିକେ କରନ୍ और ମୁଇଁ ଆପଣ ପଛେ ଅଛି। I will help you. I will do everything I can to help all the women in Kalahandi. କେ ବି ମୋକେ ଫୋନ କରବାର ଅଛି, ଯେବେ ବି ଫୋନ କରବାର ଅଛି, ମୋ ନମ୍ବର ଅଛି, ମୋକେ ଫୋନ କରୋ। ଭେଟବାର ଅଛି, ଆସିକେ ଭେଟୁନ୍। ମୁଇଁ ସବୁ ଟାଇମ ରେଡି ଅଛି ଆପଣକେ ମଦଦ କରବାର ଲାଗି और ଆଗକେ ଯିବାର ଅଛି ଆମକେ।
ଏ ମଧ୍ୟରେ ଆପଣ ଏ ମଧ୍ୟରେ ଆପଣ କଳାହାଣ୍ଡିର ଲୋକମାନଙ୍କ ସହିତ ଭେଟୁଥିବେ, ସେମାନଙ୍କର କେମିତି ଆଶା ଭରସା ବଢୁଛି ଆପଣଙ୍କ ପ୍ରତି?
ଟାଇମ ବଦଲି ଯାଇଛି। ଖୁସି ଅଛନ୍ ଆଜ୍ଞା। ସବୁଠୁ ବଡ କଥା ଅଛି କି ବହୁତ ଖୁବ ଖୁସି ଅଛନ୍। ଲେଡିଜ ଫର୍ଷ୍ଟ କ୍ୟାଣ୍ଡିଡେଟ୍ ହେଇଛି ମୁଇଁ କଳାହାଣ୍ଡିରେ, ସେଟା ବି ଖୁବ ଭଲ ଲାଗୁଛି।
ଆପଣଙ୍କର ପରିବାରର କଳାହାଣ୍ଡିରେ ଗୋଟେ ସ୍ୱତନ୍ତ୍ର ପରିଚୟ ରହିଛି। କଳାହାଣ୍ଡିର ଲୋକେ ମଧ୍ୟ ରାଜପରିବାର ହିସାବରେ ସ୍ୱତନ୍ତ୍ର ଶ୍ରଦ୍ଧା ଏବଂ ଭକ୍ତି କରନ୍ତି। ସେଇ ହିସାବରେ ଆପଣ ସେ ମାନେ ପରିବାରର ବଧୂ ଏବଂ କଳାହାଣ୍ଡିର ବଧୂ ମଧ୍ୟ, ତ କଣ କହିବେ ଭୋଟରଙ୍କୁ ଆପଣ?
ଆଜ୍ଞା, ମୁଇଁ ଖାଲି ଏତିକି କହିବି, ଯେନ୍ତା ଆଜା ମହାରାଜା ପ୍ରତାପ କେଶରୀ ଦେଓ କାମ କରିଥିଲେ, ପଟେଲ ସାହେବ ବିକ୍ରମ କେଶରୀ ଦେଓ କାମ କରିଥିଲେ, ମୋର ହଜବେଣ୍ଡ କୁମାର ସାହେବ ଅର୍କ କେଶରୀ କାମ କରିଥିଲେ, ସେ ହିସାବରେ ମୁଇଁ ବି ଏକା କାମ କରିବି। और ସବୁ ଲୋକ ଜାଣୁଛନ୍ କି ଆଜା ବାବା କୁମାର ସାହେବ କେତେ କାମ କରିଛନ୍ କଳାହାଣ୍ଡିରେ। ଇନ୍ଦ୍ରାବତୀ ହଉ କି ରେତ ପ୍ରୋଜେକ୍ଟ ହଉ କି ହସ୍ପିଟାଲ ହଉ ଯେ କୁମାର ସାହେବ ବନେଇଛନ୍, ସବୁ ତାଙ୍କର ଥ୍ରୁ ହେଇଛି और ସେ ଖାଲି ଡେଭଲପମେଣ୍ଟ ଲାଗି କରିଛନ୍। ଲୋକମାନକେ କେନ୍ତା ଆଗକେ ନିବାର, ଲୋକମାନଟା ପ୍ରୋବ୍ଲେମ ସଲ୍ଭ କରବାର, ସେ ଘରଠୁ ମୁଇଁ ଆସୁଛି, ସେ ହିସାବରେ ମୁଇଁ କାମ କରିବି।
ଇଏ ଥିଲେ କଳାହାଣ୍ଡି ସଂସଦୀୟ କ୍ଷେତ୍ରର ଭାଜପା ପ୍ରାର୍ଥିନୀ ମାଳବିକା କେଶରୀ ଦେଓ, ଯେ ଆମ ସହିତ ଖୋଲାଖୋଲି କଥା ହେଉଥିଲେ। ତାଙ୍କର ଆଗାମୀ ଭବିଷ୍ୟତର ଶୁଭ ମଙ୍ଗଳ ଆମେ କାମନା କରୁଛୁ। ଦେଖାଯାଉ ରାଜନୈତିକ ପାଣିପାଗ ଆଗାମୀ ଦିନରେ କୋଉ ଆଡ଼କୁ ଯାଉଛି। ଭବାନୀପାଟଣାରୁ ଖଗେଶ୍ୱର ଧଙ୍ଗରା ମାଝୀ, କାମୟାବ ଟିଭି।